କରୁଛୁ ମୁଁ ତପନ। ମାଲଦ୍ୱୀପରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର କର। ଚୀନରୁ ଫେରିବା ପରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ନିଜର ଭାରତ ବିରୋଧୀ ଏଜେଣ୍ଡାକୁ ମଜବୁତ କରିଛନ୍ତି। ଶନିବାର ମୁଇଜୁ ପରୋକ୍ଷରେ ଭାରତକୁ ନାଲି ଆଖି ଦେଖାଇଥିବା ବେଳେ ଆଜି ମାଲଦ୍ୱୀପରୁ ଭାରତୀୟ ସେନା ହଟାଇ ନେବାକୁ ଭାରତକୁ ଡେଡଲାଇନ୍ ଦେଇଛନ୍ତି। ମାଲଦ୍ୱୀପରୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ସେନା ହଟାଇବାକୁ ମୁଇଜୁ ସରକାର କହିଛନ୍ତି। ଏନେଇ ମାଲଦ୍ୱୀପର ସାଧାରଣ ନୀତି ସଚିବ ଅବଦୁଲ୍ଲା ନଜିମ ଇବ୍ରାହିମ ସୂଚନା ଦେଇଛନ୍ତି। ଆଜି ବସିଥିଲା ଉଚ୍ଚସ୍ତରୀୟ ସୈନ୍ୟ ପ୍ରତ୍ୟାହାର ବୈଠକ। ବୈଠକରେ ଭାରତୀୟ ହାଇକମିଶନର ଯୋଗ ଦେଇଥିବା ବେଳେ ବୈଠକ ପରେ ଏଭଳି କହିଛନ୍ତି ମାଲଦ୍ୱୀପର ସାଧାରଣ ନୀତି ସଚିବ। ମୋଦିଙ୍କର ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଲଦ୍ୱୀପର ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ଭାରତର ଅଭିଯୋଗ ପରେ ମାଲଦ୍ୱୀପ ଯଦିଓ ତିନି ମନ୍ତ୍ରୀଙ୍କୁ ନିଲମ୍ବିତ କରିଥିଲା, ହେଲେ ମୁଇଜୁ କିନ୍ତୁ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ଜାରି ରଖିଛନ୍ତି। ଚୀନରୁ ଫେରିବା ପରେ ଶନିବାର ସାମ୍ବାଦିକ ସମ୍ମିଳନୀରେ ଭାରତକୁ ପରୋକ୍ଷରେ ଧମକ ଦେଇଥିଲେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଆମେ ଛୋଟ ଦେଶ ବୋଲି ଆମକୁ ଧମକାଇ ପାରିବେ ନାହିଁ ବୋଲି ମୁଇଜୁ କହିଥିଲେ। ସୂଚନା ଅନୁସାରେ ମହମ୍ମଦ ମୁଇଜୁ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପୂର୍ବରୁ ଭାରତକୁ ହଟାଇବା ତାଙ୍କର ମୁଖ୍ୟ ଏଜେଣ୍ଡା ଥିଲା। ମାଲଦ୍ୱୀପର ଲୋକଙ୍କୁ ଭାରତ ବିରୋଧରେ ଉସ୍କାଇବା ସହିତ ଭାରତକୁ ଶତ୍ରୁ ବୋଲି ବିବେଚନା କରି ଇଣ୍ଡିଆ ଆଉଟ୍ର ନାରା ଦେଇଥିଲେ। ଏ ନାରା ତାଙ୍କୁ ନିର୍ବାଚନ ଜିତାଇବାରେ ସହଯୋଗ କରିଥିଲା। ନଭେମ୍ବର 2023ରେ ମୁଇଜୁ ମାଲଦ୍ୱୀପ ରାଷ୍ଟ୍ରପତି ହେବା ପରେ ଚୀନ ସହିତ ଘନିଷ୍ଠତା ବଢ଼ିଛି। ନିକଟରେ ଚୀନ ସହିତ ମାଲଦ୍ୱୀପ ବିଭିନ୍ନ କ୍ଷେତ୍ରରେ 20ରୁ ଅଧିକ ଚୁକ୍ତି କରିଛି। ହେଲେ ଭାରତ ସହିତ ହୋଇଥିବା ସମସ୍ତ ଚୁକ୍ତିର ପୁନଃ ସମୀକ୍ଷା କରାଯିବ ବୋଲି ମୁଇଜୁ କହିଥିଲେ। ପୂର୍ବତନ ମାଲଦ୍ୱୀପ ସରକାରଙ୍କ ଅନୁରୋଧ କ୍ରମେ କିଛି ଭାରତୀୟ ସେନା ଯବାନ ମାଲଦ୍ୱୀପରେ ରହି ସୁରକ୍ଷା ଯୋଗାଉଛନ୍ତି। ବିଶେଷ କରି ସାମୁଦ୍ରିକ ସୁରକ୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସହଯୋଗ କରିବାକୁ ଭାରତୀୟ ଯବାନ ସେଠାରେ ମୁତୟନ ହୋଇଛନ୍ତି, ଆଉ ଯାହାକୁ ମୁଇଜୁ ସରକାର ହଟାଇବାକୁ ଚାହୁଁଛନ୍ତି। ସେପଟେ ମାଲଦ୍ୱୀପର ନିଜର ଉପସ୍ଥିତି ଜାହିର କରିବା ଭାରତ ପାଇଁ ମଧ୍ୟ ଗୁରୁତ୍ୱ ବହନ କରୁଛି। ଏପଟେ ପୁଣି ଡରାଇଲେ କିମ୍ ଜୋଙ୍ଗ ଉନ୍। ସମୁଦ୍ରରେ କଲେ କ୍ଷେପଣାସ୍ତ୍ର ପରୀକ୍ଷା। ପୂର୍ବ ଉପକୂଳ ସମୁଦ୍ର ମଧ୍ୟକୁ ଉତ୍ତର କୋରିଆ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା ନେଇ ଦକ୍ଷିଣ କୋରିଆ କହିଛି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ ଏକଥା ଘୋଷଣା କରିଛନ୍ତି। ସେ କହିଛନ୍ତି, ଉତ୍ତର କୋରିଆ ପୂର୍ବ ସାଗର ବା ଜାପାନ ସାଗର ଆଡ଼କୁ ଗୋଟାଏ ଅଜ୍ଞାତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। ଉକ୍ତ କ୍ଷେପଣାସ୍ତ୍ର କେତେ ଦୂର ଗତି କରିଛି ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଜାପାନ ତଟରକ୍ଷୀ କହିଛି, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରେ ମନେ ହେଉଥିବା ଗୋଟିଏ କ୍ଷେପଣାସ୍ତ୍ର ଉତ୍ତର କୋରିଆରୁ ନିକ୍ଷେପ କରାଯାଇଛି। କ୍ଷେପଣାସ୍ତ୍ରଟି ପାଣିରେ ପଡ଼ିଛି। ଜାପାନର ଗଣମାଧ୍ୟମ ଅନୁସାରେ କ୍ଷେପଣାସ୍ତ୍ରଟି ଦେଶର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରେ ବାହାରେ ପଡ଼ିଛି। ଏହା ହେଉଛି ଜାପାନୀ ସ୍ଥଳଭାଗକୁ ଲାଗି ରହିଥିବା ସାମୁଦ୍ରିକ ଅଞ୍ଚଳ। ଡିସେମ୍ବର ମଧ୍ୟଭାଗରେ ଉତ୍ତର କୋରିଆ ପ୍ରଥମେ ହ୍ୱାସଙ୍ଗ 18 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ କରିଥିଲା। ଏହି କ୍ଷେପଣାସ୍ତ୍ର ଆମେରିକାର ମେନଲ୍ୟାଣ୍ଡରେ ପହଞ୍ଚିବା ଲକ୍ଷ୍ୟରେ ନିର୍ମାଣ କରାଯାଇଛି। ଏହା ହେଉଛି ଉତ୍ତର କୋରିଆ ନିର୍ମାଣ କରିଥିବା ଦୂରଗାମୀ କ୍ଷେପଣାସ୍ତ୍ରଗୁଡ଼ିକ ମଧ୍ୟରେ ସବୁଠୁ ଅତ୍ୟାଧୁନିକ। ଦେଶର ବିଭିନ୍ନ ସ୍ଥାନରେ ନିଆରା ଶୈଳୀରେ ପାଳନ ହେଉଛି ମକର ସଂକ୍ରାନ୍ତି। ଦକ୍ଷିଣ ଭାରତରେ ମକର ସଂକ୍ରାନ୍ତି ଦିନ ପୋଙ୍ଗଲ ପାଳିତ ହୁଏ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସ୍ଥାନରେ ପୋଙ୍ଗଲ ପର୍ବ ପାଳନ କରାଯାଉଥିବା ବେଳେ ରବିବାର କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନଙ୍କର ନୂଆଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚି ପୋଙ୍ଗଲ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ପୁଡୁଚେରୀ ଉପରାଜ୍ୟପାଳ ତଥା ତେଲେଙ୍ଗାନା ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ପୋଙ୍ଗଲ ପୂର୍ବର ଶୁଭକାମନା ଜଣାଇବା ସହିତ କହିଛନ୍ତି ଯେ ଦେଶର ପ୍ରତ୍ୟେକ ପର୍ବ ଗାଁ ଏବଂ ଚାଷୀଙ୍କ ସହିତ ଜଡ଼ିତ। ସୁଖ ସମୃଦ୍ଧିର ପ୍ରବାହ ହେଉଥାଉ, ଏହା ହିଁ ଆମର କାମନା ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋଙ୍ଗଲ ପାଳନ ଅବସରରେ ଅଲଗା ଅନ୍ଦାଜରେ ନଜର ଆସିଛନ୍ତି। ପାରମ୍ପରିକ ବେଶଭୂଷାରେ ପ୍ରଧାନମନ୍ତ୍ରୀ ଏଲ୍ ମୁରୁଗନଙ୍କର ବାସଭବନକୁ ପହଞ୍ଚିବା ସହିତ ସେଠାରେ ଅନୁଷ୍ଠିତ ପୂଜାରେ ଅଂଶଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ଗୋପୂଜନ କରିବା ସହ ଗୋମାତାଙ୍କୁ ଭୋଜନ କରାଇଛନ୍ତି। ପୋଙ୍ଗଲରୁ ତାମିଲ ନବବର୍ଷ ଆରମ୍ଭ ହୋଇଥାଏ। 4 ଦିବସୀୟ ଏହି ପର୍ବ ଦୈନିକ ପୃଥକ ପୃଥକ ଦେବତାଙ୍କର ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ। ଉତ୍ତର ଭାରତରେ ଲୋକେ ସୂର୍ଯ୍ୟଙ୍କର ମକର ରାଶିରେ ପ୍ରବେଶକୁ ମକର ସଂକ୍ରାନ୍ତି ଏବଂ ଲୋହରୀ ରୂପ ପାଳନ କରିଥାନ୍ତି। ଦକ୍ଷିଣ ଭାରତରେ ସୂର୍ଯ୍ୟ ଉତ୍ତରାୟଣ ହେଲେ ପୋଙ୍ଗଲ ପର୍ବ ପାଳନର ପରମ୍ପରା ଚଳିଆସୁଛି। ମକର ସଂକ୍ରାନ୍ତି ଏବଂ ଲହରୀ ଭଳି ପୋଙ୍ଗଲ ପର୍ବ ମଧ୍ୟ ଫସଲ ଅମଳ ପରେ ଭଗବାନଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ କୃଷି ସଂସ୍କୃତିରେ ପ୍ରଚଳିତ ଏକ ପର୍ବ।
କେନ୍ଦ୍ରମନ୍ତ୍ରୀଙ୍କର ଘରେ ପୋଙ୍ଗଲ ପର୍ବ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ସୁନ୍ଦର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଏକ କୁନି ଝିଅର ପ୍ରତିଭା ଦେଖି ପ୍ରଶଂସା କରିବା ସହିତ ସମ୍ମାନିତ କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି, ଝିଅଟି ପୋଙ୍ଗଲ ପାଇଁ ଏକ ସୁନ୍ଦର ପାରମ୍ପରିକ ଗୀତ ପରିବେଷଣ କରୁଛି। ଗୀତ ପରିବେଷଣ ପରେ ସେ ପିଏମ୍ ମୋଦିଙ୍କର ଆଶୀର୍ବାଦ ନେବାକୁ ପାଖକୁ ଆସୁଛି। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସମ୍ମାନ ସ୍ୱରୂପ ଝିଅଟିକୁ ଏକ ଚାଦର ପ୍ରଦାନ କରୁଛନ୍ତି, ଯାହାକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି। ପବିତ୍ର ମକର ସଂକ୍ରାନ୍ତିରେ ବିଭିନ୍ନ ମନ୍ଦିରରେ ଲାଗିଛି ଭିଡ଼। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସହିତ ପଶ୍ଚିମବଙ୍ଗର ପ୍ରମୁଖ ମନ୍ଦିରରେ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିବା ପୂର୍ବରୁ ବୁଡ଼ ପକାଇଥିଲେ। ଏଥିପାଇଁ ଉତ୍ତରାଖଣ୍ଡ ହରିଦ୍ୱାରର ଗଙ୍ଗା ନଦୀରେ ଭୋରୁ ଭୋରୁ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହିତ ଠାକୁରଙ୍କ ଦର୍ଶନ କରିଥିଲେ। ଉତ୍ତରପ୍ରଦେଶର ବାରାଣସୀରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସାହ। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଗଙ୍ଗାରେ ବୁଡ଼ ପକାଇଥିଲେ। ସେଭଳି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସମସ୍ତଙ୍କର ଶୁଭେଚ୍ଛା ଜଣାଇଛନ୍ତି। ପଶ୍ଚିମବଙ୍ଗର ଗଙ୍ଗାସାଗରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୋରୁ ଭୋରୁ ଭକ୍ତମାନେ ଏକାଠି ହୋଇଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ଦ୍ୱିତୀୟ ଦିନ। ମଣିପୁରରେ ଜାରି ରହିଛି ରାହୁଲଙ୍କର ଯାତ୍ରା। ଇମ୍ଫାଲ ଇଷ୍ଟରୁ ବାହାରିଛି ରାହୁଲଙ୍କର ନ୍ୟାୟ ଯାତ୍ରା। ପଦଯାତ୍ରା କରିବା ସହିତ ବସ୍ରେ ଯାତ୍ରା କରୁଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ସହିତ ବରିଷ୍ଠ ନେତାମାନେ ଯାତ୍ରାରେ ସାମିଲ ହୋଇଛନ୍ତି। ଆଜି ସନ୍ଧ୍ୟାରେ ମଣିପୁର ଛାଡ଼ି ନାଗାଲାଣ୍ଡରେ ପ୍ରବେଶ କରିବ ରାହୁଲଙ୍କର ଏହି ଯାତ୍ରା। ଇମ୍ଫାଲରୁ ମୁମ୍ବାଇ ପର୍ଯ୍ୟନ୍ତ ଦୀର୍ଘ 6200 କିଲୋମିଟର ବ୍ୟାପୀ ଏହି ଯାତ୍ରା ହେବ। ଏହି ଯାତ୍ରା 14 ରାଜ୍ୟର 85 ଜିଲ୍ଲା ଦେଇ ଅତିକ୍ରମ କରିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାଲି ଏବଂ ସାଧାରଣ ସଭା କରିବେ ରାହୁଲ ଗାନ୍ଧୀ। ଯେପର୍ଯ୍ୟନ୍ତ ଦେଶର ଗରିବ, ଦଳିତ, ପଛୁଆ ବର୍ଗଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଦଳର ଏହି ଲଢ଼େଇ ଜାରି ରହିବ। ବେରୋଜଗାର, ଦରଦାମ ବୃଦ୍ଧି, ଜାତୀୟ ସୁରକ୍ଷା, ମହିଳାଙ୍କର ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ଜିଲ୍ଲା ବଣିକ ସଂଘର ସଭାପତି ତ୍ରିପୁରାରୀ ପାଣିଗ୍ରାହୀଙ୍କର ସନ୍ଦେହଜନକ ମୃତ୍ୟୁ। ଖୁଜେନପାଲି ରେଲୱେ ଟ୍ରାକ୍ ନିକଟରୁ ମିଳିଲା ତ୍ରିପୁରାରୀ ପାଣିଗ୍ରାହୀଙ୍କର ମୃତଦେହ। ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ କିଭଳି କେଉଁ ପରିସ୍ଥିତିରେ ମୃତଦେହ ମିଳିଲା ତାକୁ ନେଇ ଉଠିଛି ପ୍ରଶ୍ନ। ଘୁମୁରା ବଜାସାଲର ତାଳେ ତାଳେ ଦୁଲୁକିଲା ଶହୀଦ ରେଣ୍ଡୋ ମାଝୀଙ୍କର ମଞ୍ଚ। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଭବାନୀପାଟଣାରେ ଉଦ୍ଘାଟିତ ହୋଇଛି 26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024। କଳାକାର ଏବଂ କଳାପ୍ରେମୀଙ୍କର ବୀରତ୍ୱର ଗାଥା ବଖାଣ କରେ ଏହି ଘୁମୁରା ନୃତ୍ୟ। ସତ ଶୃଙ୍ଗାରର ରସ ବହନ କରୁଥିବା ବଜାସାଲ ଏ ମାଟିର ଗୁରୁତ୍ୱକୁ ଆହୁରି ବଢ଼ାଇଥାଏ। ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ମଶାଲ ଅଣାଯାଇ ଉତ୍ସବ ସ୍ଥଳରେ ସ୍ଥାପନ ପରେ ମହାପର୍ବ ଉଦ୍ଘାଟିତ ହୋଇଥାଏ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବରେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପରେ କଳାହାଣ୍ଡିର ମାଟିର ପ୍ରସିଦ୍ଧ ଲୋକଗାୟକ ସର୍ବେଶ୍ୱର ଭୋଇଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ ଲକ୍ଷାଧିକ ଲକ୍ଷାଧିକ ଲୋକ ଏବଂ ଏହାକୁ ଉପଭୋଗ କରିବା ସହିତ ସଂସ୍କୃତିର ମଜା ମଧ୍ୟ ଉଠାଇଥିଲେ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପୁଣି ଥରେ ଶୁଭିବ କଂସଙ୍କର ଅଟ୍ଟହାସ୍ୟ। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ଶାସନ। ବସିବ ରାଜଦରବାର। ସେପଟେ ଗୋପପୁରରେ ବାଲ୍ୟ ଲୀଳାଖେଳା କରିବେ ଶ୍ରୀକୃଷ୍ଣ ବଳରାମ। ମହାରାଜା କଂସ ଓ ପାତ୍ର ମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛନ୍ତି। ଧନୁଯାତ୍ରାରେ ଏ ବର୍ଷ ଦେଶ ବିଦେଶ ଓ ରାଜ୍ୟର 150ରୁ ଅଧିକ ସାଂସ୍କୃତିକ ଦଳର 5000 କଳାକାରଙ୍କର ହେବ ମହାମିଳନ। ମଥୁରା ନଗରୀରେ 28ଟି ଆଲୋକୀକରଣ ତୋରଣ, 14ଟି ଆକର୍ଷଣୀୟ ତୋରଣ ଲାଗିଥିବା ବେଳେ ଟ୍ରାଫିକ୍, ପାର୍କିଂ ସହିତ କଡ଼ା ହୋଇଛି ସୁରକ୍ଷା ବ୍ୟବସ୍ଥା। ଉଦ୍ଘାଟନୀ ଉତ୍ସବ ପାଇଁ ଧନୁଯାତ୍ରା ପ୍ରଚାର କମିଟି ପକ୍ଷରୁ ବରଗଡ଼ରେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ ସାମିଲ ହେବେ 20ରୁ ଅଧିକ ସାଂସ୍କୃତିକ ଦଳ। ସାଂସ୍କୃତିକ ଶୋଭାଯାତ୍ରା ଅପରାହ୍ନ 2ଟାରେ ବାହାରି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିବ। ସନ୍ଧ୍ୟାରେ ସାଂସ୍କୃତିକ ଦଳ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆସି ହାଟପଦା ରାଜଦରବାରରେ ପହଞ୍ଚିବା ପରେ ଉଦ୍ଘାଟିତ ହେବ ଧନୁଯାତ୍ରା ମହୋତ୍ସବ।
କମିଶନରେଟ୍ ପୋଲିସ କବ୍ଜାରେ ପାଠୁଆ ଠକ। ନିଜକୁ ଭିଜିଲାନ୍ସ ଏସ୍ପି କହି ଜଣେ କଣ୍ଟ୍ରାକ୍ଟରକୁ ଚୂନା ଲଗାଇଥିଲା ଏହି ଠକ। ଅଭିଯୁକ୍ତ ଠକ ହେଉଛି ମନୋଜ ଝା। ମନୋଜ ନିକଟରୁ ନଗଦ 2,60,000 ଟଙ୍କା, 6ଟି ଏଟିଏମ୍ କାର୍ଡ, ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। 2ଟି ସିମ୍ କାର୍ଡ ମଧ୍ୟ ଜବତ କରିଛି ପୋଲିସ। କଲେଜରେ ପାଠ ପଢ଼ାଉଥିଲା ମନୋଜ। ସମୁଦାୟ 7,60,000 ଟଙ୍କା ଠକି ନେଇଥିଲା ସେ। ଅଭିଯୁକ୍ତ ମନୋଜକୁ ସାତପଡ଼ାରୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଯେଉଁ କଣ୍ଟ୍ରାକ୍ଟରମାନେ ସରକାରଙ୍କର କାମ ନିଅନ୍ତି, ସେମାନଙ୍କର ନାମ ଓ ଠିକଣା ସେ ରଖୁଥିଲା। ଯେତେବେଳେ ସୁଯୋଗ ମିଳେ, ଠକ ଆରମ୍ଭ କରିଦିଏ ନିଜର ଚାଲ। ନିଜକୁ ଭିଜିଲାନ୍ସ ଏସ୍ପି କହି କଣ୍ଟ୍ରାକ୍ଟରଙ୍କୁ ଫୋନ୍ ଜରିଆରେ ବିଭିନ୍ନ ଧମକ ଚମକ ଦିଏ। ଏହାପରେ କଣ୍ଟ୍ରାକ୍ଟରମାନେ ତାଙ୍କ କଥାରେ ବିଶ୍ୱାସ କରି ଅନଲାଇନରେ ଟଙ୍କା ଦେଇଦିଅନ୍ତି। ହେଲେ ପରବର୍ତ୍ତୀ ସମୟରେ କୌଣସି କାମ ହୁଏ ନାହିଁ ଆଉ ଫୋନ୍ ମଧ୍ୟ ବନ୍ଦ ରହେ। ତେବେ ଏମିତି ଠକାମିର ଶିକାର ହୋଇଥିବା ଜଣେ କଣ୍ଟ୍ରାକ୍ଟର ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିଥିଲା ଆଉ ଧରାପଡ଼ିଥିଲା ମନୋଜ। ଯାଜପୁରର ବ୍ୟାସନଗରରେ ଉଦଯାପିତ ହୋଇଛି 3 ଦିନିଆ ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ ଇଣ୍ଟରନାଲ କ୍ରାଫ୍ଟ ସମିଟ୍। ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ସିନେ ଜଗତର ଜଣାଶୁଣା ଚେହେରା ତଥା ବଲିଉଡର ପପୁଲାର ଷ୍ଟାର ରାଧିକା ଆପ୍ଟେ। ଏ ସମ୍ମିଳନୀରେ ଭାରତ ସମେତ 18ଟି ଦେଶର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଭଳି ଏକ ସମ୍ମିଳନୀରେ ଯୋଗ ଦେଇ ବିଦେଶୀ ପ୍ରତିନିଧି ନିଜର ଖୁସି ବ୍ୟକ୍ତ କରିବା ସହିତ ନିଜର ଅଭିଜ୍ଞତା ମଧ୍ୟ ବ୍ୟକ୍ତ କରିଥିଲେ। ଏଠାରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିଥିବା 20ରୁ ଅଧିକ କଳାକାର ଓ ହସ୍ତଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମିଳନୀରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ହସ୍ତଶିଳ୍ପର ଉନ୍ନତି, ଭିତ୍ତିଭୂମିର ବିକାଶ, କାରିଗରୀ କଳାକାର ଶିଳ୍ପୀଙ୍କୁ ପ୍ରୋତ୍ସାହିତ ଆଦି ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଜୋରଦାର ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଥିଲା। ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି କୁମ୍ଭୀର ଗଣନା। ଚଳିତ ବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଛି। ଗତବର୍ଷ 1793ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ଗତବର୍ଷ ତୁଳନାରେ ଭିତରକନିକାରେ 18ଟି କୁମ୍ଭୀର ସଂଖ୍ୟା ଅଧିକ ରହିଥିବା ସୂଚନା ରହୁଛି। ଭିତରକନିକା କୁମ୍ଭୀର ଗଣନା ପାଇଁ ଜାନୁଆରୀ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା ଭିତରକନିକା। 22ଟି ଟିମ୍ ଗଠନ କରାଯାଇ କୁମ୍ଭୀର ବିଶାରଦମାନେ ଏକାଠି ହୋଇ ଭିତରକନିକାର ବିଭିନ୍ନ ସ୍ଥାନରେ କୁମ୍ଭୀର ଗଣନାରେ ସାମିଲ ହୋଇଥିଲେ। ଭିତରକନିକା ଆଜିଠୁ ଖୋଲିଥିବା ବେଳେ ପର୍ଯ୍ୟଟକମାନେ ଭିତରକନିକାରେ ପ୍ରାକୃତିକ ଶୋଭାରାଜି ବୁଲି ଦେଖିପାରିବେ। କୁମ୍ଭୀର ଗଣନା ପାଇଁ 5ରୁ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଭିତରକନିକା। ଓସାକ୍ସ ସାଥୀ ଏବଂ ସେବକ ସଂସ୍ଥାର ମିଳିତ ସହଯୋଗରେ ଏଡ୍ସ ସଚେତନତା ନେଇ ରାଜଧାନୀ ଭୁବନେଶ୍ୱରରେ ଏକ 5 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତ୍ୟେକ ଜିଲ୍ଲାରେ କାମ କରୁଥିବା ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ଉପସ୍ଥିତ ଥିଲେ। କର୍ମଶାଳାରେ ଉପସ୍ଥିତ ଥିବା ମୋଟ 41 ଜଣ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ HIV AIDS ମୁକାବିଲା ନେଇ ଲୋକଙ୍କୁ କେମିତି ଅଧିକ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଥିଲା ତାହା କୁହାଯାଇଥିଲା। ଷ୍ଟେଟ୍ କୋଅର୍ଡିନେଟର ତନ୍ମୟ ମିଶ୍ରଙ୍କର ତତ୍ତ୍ୱାବଧାନରେ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। କର୍ମଶାଳାରେ ଓସ୍କାରର ସହ ନିର୍ଦ୍ଦେଶକ ସୂର୍ଯ୍ୟକୁମାର ଦାସ ରାଜ୍ୟରେ କିପରି HIV ସଂକ୍ରମିତଙ୍କର ସଂଖ୍ୟା ହ୍ରାସ କରାଯାଇପାରିବ ତା ଉପରେ କହିଥିଲେ। ଦେବଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ର ଗୋପାଳଜୀଉ ମନ୍ଦିରରେ ପହଞ୍ଚି ଠାକୁର ଦର୍ଶନ କରିବା ସହିତ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଆଳତି ଲାଗି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୂଜାର୍ଚ୍ଚନା କରିବା ପରେ ହାତରେ ଝାଡ଼ୁ ଧରି ମନ୍ଦିର ପରିସର ସଫେଇ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସ୍ୱଚ୍ଛତା ପାଇଁ ବାର୍ତ୍ତା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଭୁ ଶ୍ରୀରାମଙ୍କ ସ୍ୱାଗତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଭାରତବର୍ଷର ସବୁ ମନ୍ଦିର ତୀର୍ଥକ୍ଷେତ୍ରକୁ ସ୍ୱଚ୍ଛ ରଖିବା ପାଇଁ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତି ସମର୍ପଣ ହୋଇ ସେବା କାମରେ ଲାଗିବା ପାଇଁ କେନ୍ଦ୍ରମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଦେଶରେ ଆଧ୍ୟାତ୍ମିକତାର ନୂଆ ଜାଗରଣ ତିଆରି ହୋଇଛି। ଏହି ସମୟରେ ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ଆମର ନିକଟସ୍ଥ ଦେବାଳୟ, ଶକ୍ତିପୀଠ ଗୁଡ଼ିକରେ ଗ୍ରାମ ଦେବାଦେବୀଙ୍କର ମନ୍ଦିର ତଥା ତୀର୍ଥସ୍ଥାନକୁ ସ୍ୱଚ୍ଛ ଓ ପବିତ୍ର ରଖିବା ପାଇଁ ପ୍ରୟାସ କରିବା। ଇନ୍ଦୋରରେ ଯଶସ୍ୱୀ ଜୟସ୍ୱାଲ ଏବଂ ଶିବମ ଦୁବେଙ୍କର ଶୋ। ଉଭୟଙ୍କର ଧୂଆଁଧାର ଇନିଂସ ଯୋଗୁଁ ଆଫଗାନିସ୍ତାନ ବିରୋଧରେ ଦ୍ୱିତୀୟ ଟି20କୁ 6 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଏହା 2-0 ସିରିଜ୍ ଅଗ୍ରଣୀ ସହିତ ତିନିଟିକିଆ ସିରିଜ୍କୁ ବି କବ୍ଜା କରିନେଇଛି ଭାରତ। ଆଫଗାନିସ୍ତାନ ଦେଇଥିବା 173 ରନ୍ ଟାର୍ଗେଟକୁ 4 ୱିକେଟ୍ ହରାଇ 15.4 ଓଭରରେ ହାସଲ କରିନେଇଥିଲା ଭାରତ। ଦଳ ପକ୍ଷରୁ ଓପନର ଯଶସ୍ୱୀ ଜୟସ୍ୱାଲ ସର୍ବାଧିକ 34 ବଲ୍ରେ 68 ରନ୍ କରିଥିବା ବେଳେ ଶିବମ ଦୁବେ 32 ବଲ୍ରେ 63 ରନ୍ କରି ଅପରାଜିତ ରହିଥିଲେ। ଆଉ ବିରାଟ କୋହଲି ବି 29 ରନ୍ର ପାରି ଖେଳିଥିଲେ। ତେବେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଜିତେଶ ଶର୍ମା ଖାତା ଖୋଲିପାରିନଥିଲେ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 172 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ।
ଅର୍ଶଦୀପ ସିଂ 3ଟି ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ, ଅକ୍ଷର ପଟେଲ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଫଗାନିସ୍ତାନ ପକ୍ଷରୁ ଗୁଲବଦିନ ନଏବ 35 ବଲ୍ରେ 57 ରନ୍ ସଂଗ୍ରହ କରିଥିଲେ।